ଗୋଟେ ପୋଏମ ଲେଖିଛି ଇଂଲିଶରେ, ଏଠି ଭୁଲ, ଏଠି ଭୁଲ, ଏଠି ଭୁଲ, ଏଠି ଭୁଲ, ଏଠି ଭୁଲ। ମୁହଁକୁ ଟିକେ ନାଜ ନାହିଁ, ଛି। କଣ ପଢୁଛୁ ବେ?
ହଉ ଭାଇ, ତୋତେ ଗୋଟେ ଗପ କହୁଛି ଶୁଣ। ଗୋଟେ ପିଲାଟା ଥିଲା, ସେ ଗୋଟେ ଆର୍ଟିଷ୍ଟଙ୍କ ପାଖକୁ ଡ୍ରଇଂ ଶିଖିବାକୁ ଯାଉଥିଲା। ସେ ଯେତେବେଳେ ପୁରା ସେ ଡ୍ରଇଂ ଶିଖିଗଲା, ତା ଡ୍ରଇଂ ଠିକ୍ ଅଛି କି ଭୁଲ ଅଛି ଜାଣିବା ପାଇଁ ଗୋଟେ ଛକରେ ନେଇ ତା ଡ୍ରଇଂକୁ ମାରିଲା। ଆଉ ସେ ଡ୍ରଇଂ ତଳେ ଲେଖିଦେଲା, ଏଠି ଯୋଉଠି ବି ଭୁଲ ଅଛି ତମେମାନେ କୁହ। ଲୋକମାନେ ସବୁ କହିଲେ, ଏଠି ଭୁଲ ଅଛି, ଏଠି ଭୁଲ ଅଛି, ସେଠି ଭୁଲ ଅଛି, ଏମିତି ସବୁ କହିଲେ।
ତାପରେ?
ତାପରେ ସେ ଦୌଡ଼ି ଦୌଡ଼ି ତାଙ୍କ ସାର୍ଙ୍କ ପାଖକୁ ଗଲା, କହିଲା, ଆଉ ସାର୍, ଆପଣ ମୋତେ ଭୁଲ ଶିଖେଇଛନ୍ତି। ତାଙ୍କ ସାର୍ କହିଲେ, ହଉ, ସେଇ ଚିତ୍ରକୁ ନେଇ ଆଉ ଥରେ ସେଇ ଛକକୁ ଯା, କିନ୍ତୁ ଏଥର ସେ ଚିତ୍ର ତଳେ ଲେଖିଦେବୁ, ଯୋଉଠି ଭୁଲ ଅଛି ଆପଣମାନେ ତାକୁ ଠିକ୍ କରନ୍ତୁ। ତାପରେ ସେ ସେଇଠୁ ମାରିକି ଆସିଲା, କିନ୍ତୁ ସେ ଲୋକମାନେ ତାକୁ ସେ ଚିତ୍ରକୁ ଦେଖିଲେ, ହେଲେ ସେ ଚିତ୍ର ପାଖକୁ କେହି ଗଲେ ନା।
କାହିଁକି?
ଏଥିରୁ କ'ଣ ବୁଝିଲୁ?
କଣ ବୁଝିଲୁ?
କହିଦବାଟା ସହଜ, ହେଲେ କାମରେ କରିକି ଦେଖେଇବାଟା ବହୁତ କଷ୍ଟ। ଆଉ ବେଶୀ ଗପ ନା, ନହେଲେ ଖାତା ଉଠି ତ ମୁହଁରେ ମାରିବି। ଭାଗ ଏଠୁ।
ଏଇ କଥା ଗୁଡା ଖାଲି ଶିଖୁଛୁ, ଆଉ ପାଠରେ ନା ଖେଞ୍ଚି ଦେମି ଦଟପେନ ଧରିକିନା। ଜ୍ଞାନ ଦେଲା ମତେ ଏଠି।